ହଠାତ୍ କ'ଣ ହେଲା ଯାତ୍ରା କଳାକାର ସାଇଙ୍କର? ସାଇଙ୍କ ପାଇଁ ଗତ ରାତିରେ ହଠାତ୍ କାହିଁକି ବନ୍ଦ ହେଲା ଯାତ୍ରା? ହଠାତ୍ କାହିଁକି କାନ୍ଦି ଉଠିଲେ ପାୟଲ ଆଉ ସାଇଙ୍କ ପୁରା ପରିବାର? ହଁ ଦର୍ଶକ ବନ୍ଧୁ, ଗତ ରାତିରେ ଯାତ୍ରା କରୁଥିବା ସମୟରେ ସାଇଙ୍କ ସହ ଏମିତି କେଉଁ ଦୁର୍ଘଟଣା ଘଟିଛି, ଆସନ୍ତୁ ଜାଣିବା ଗତକାଲିର ସେଇ ଲୋମ ଟାଙ୍କୁରା ଘଟଣା ବାବଦରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ୟଙ୍ଗ ଜେନେରେସନର ଆଗ ଧାଡ଼ିର ବେଶ ଚର୍ଚ୍ଚିତ ଯାତ୍ରା ଖଳନାୟକ ସାଇ ଓରଫ ସାଇ ସତ୍ୟଜିତ ପଣ୍ଡା, ଯାହାଙ୍କର ଦମଦାର ଅଭିନୟକୁ ସାରା ରାତି ଦର୍ଶକମାନେ ଚାତକ ଭଳି ଚାହିଁ ରହିଥାନ୍ତି। କାହିଁକିନା ସେ ଦର୍ଶକମାନଙ୍କୁ ରାତି ସାରା ହସାଇ କନ୍ଦାଇ ନାକେଦମ କରି ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି ସାଇ। କିନ୍ତୁ ବର୍ତ୍ତମାନ ସମୟରେ କାଲି ଯିଏ ଶହ ଶହ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ, ଆଜି ତାଙ୍କ ଉପରେ ପଡ଼ିଛି ମହାବିପଦ, ଯାହାକୁ ଶୁଣିଲେ ଅବା ଦେଖିଲେ ଆପଣଙ୍କ ଛାତି ଥରିବା ସହ ଲୋମମୂଳ ଟାଙ୍କୁରି ଉଠିବ। ଆଉ ଏଇ ଦୃଶ୍ୟ ଦେଖିବା ପରେ ସାଇଙ୍କର ଅନେକ ସାରା ଫ୍ୟାନ୍ମାନେ ଡାକ୍ତରଖାନାକୁ ଆସି ତାଙ୍କ ଦେହ ସୁସ୍ଥ ହୋଇଯିବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ତେବେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଗତ ରାତିରେ ଯାତ୍ରା କରିବା ସମୟରେ ତାଙ୍କ ସହ ଘଟିଥିଲା ଏକ ବଡ଼ ଅଘଟଣ। ଆଉ ଏ ଦୁଃଖ ଖବର ଶୁଣିବା ପରେ ସାଇଙ୍କ ପୁରା ପରିବାର ଲୋକେ ଭୋ ଭୋ ହୋଇ କାନ୍ଦି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ ରାତିରେ ସାଇବାବୁଙ୍କ ସହ ଏମିତି କେଉଁ ଦୁର୍ଘଟଣା ଘଟିଥିଲା, ଆସନ୍ତୁ ଜାଣିବା ସେଇ ଗତ ରାତିର ଲୋମ ଟାଙ୍କୁରା ଘଟଣା ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ୟଙ୍ଗ ଯାତ୍ରା କଳାକାର ସାଇଙ୍କୁ କିଏ ବା ନ ଜାଣନ୍ତି? ପିଲାଠୁ ବୁଢ଼ା ଯାଏ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। ସେଥିପାଇଁ ତ ଖୁବ୍ କମ୍ ବୟସରେ, ଅର୍ଥାତ୍ 30 ବର୍ଷ ବୟସରେ ମଧ୍ୟ ଯାତ୍ରାର ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରି ଆଉ ଖୁବ୍ କମ୍ ବୟସ ମଧ୍ୟରେ ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ସେଥିପାଇଁ ତ ସାଇଙ୍କ ଫ୍ୟାନ୍ମାନେ ସାଇଙ୍କର ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ଖବରକୁ ଟିକନିକ୍ କରି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। 2017 ମସିହା ଠାରୁ ନିଜର ଯାତ୍ରା କ୍ୟାରିୟର ଗଢ଼ି ଦୀର୍ଘ 10 ବର୍ଷ ଧରି ଯାତ୍ରା କରି ଆସୁଛନ୍ତି ସାଇ। ଆଉ ଏଇ 10 ବର୍ଷର କ୍ୟାରିୟର ଭିତରେ ସେ 30ରୁ ଉର୍ଦ୍ଧ୍ୱ ନାଟକ କରି ଦର୍ଶକମାନଙ୍କୁ ଭେଟି ଦେଇ ଆସୁଛନ୍ତି। ଆଉ ସାଇ ବାବୁଙ୍କ ପରିବାର କଥା କହିଲେ ସାଇଙ୍କ ବାପା ମା, ଜେଜେବାପା ଜେଜେମାଙ୍କୁ ବୁଝାଏ ଓ ତାଙ୍କ ବିବାହ କଥା କହିବାକୁ ଗଲେ ସାଇ ଏଯାଏଁ ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ଏକ ଗର୍ଲଫ୍ରେଣ୍ଡ ଅଛି, ଯାହାଙ୍କ ନାଁ ଆପଣ ବେଶ ଭଲ ଭାବରେ ହିଁ ଜାଣିଛନ୍ତି। ଆଉ ସେ ମଧ୍ୟ ଜଣେ ଯାତ୍ରା ଅଭିନେତ୍ରୀ ପାୟଲ। ଯାହା ସୂଚନା ମିଳିଛି କି ସାଇ ଆଉ ପାୟଲଙ୍କ ଭଲ ପାଇବା ଆଜିର ନୁହଁ, ବରଂ ଯାତ୍ରା ଜଗତକୁ ଆସିବା ଆଗରୁ ହିଁ ତାଙ୍କ ଦୁହିଁଙ୍କର ଭଲ ପାଇବା ସୃଷ୍ଟି ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ସାଇ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ସେ ପାୟଲଙ୍କୁ ବିବାହ କରିବେ ଓ ତାଙ୍କ ବାହାଘରକୁ ଅନେକ ସାରା ନାମୀ ଦାମୀ କଳାକାରଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି ସାଇ। ଆଉ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି କି ଯାତ୍ରା କଳାକାର ସାଇ ବା ସାଇ ସତ୍ୟଜିତ ପଣ୍ଡାଙ୍କ ସହ ଘଟିଛି ଏକ ଲୋମ ଟାଙ୍କୁରା ବଡ଼ ଦୁର୍ଘଟଣା, ଯାହାକୁ ଶୁଣି ହେବାକୁ ଯାଉଥିବା ଧର୍ମପତ୍ନୀ ପାୟଲ ଭୋ ଭୋ ହୋଇ କାନ୍ଦିବା ସହ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ପରିବାର ଆଉ ଫ୍ୟାନ୍ମାନେ। ଆଉ ଏ ଦୃଶ୍ୟ ଦେଖିବା ପରେ ସାଇବାବୁଙ୍କ ଫ୍ୟାନ୍ମାନେ ଅନେକ ସାରା କମେଣ୍ଟ କରୁଥିବାର ମଧ୍ୟ ନଜର ଆସୁଛି। କିଏ କିଏ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଇବାବୁଙ୍କ ଦେହ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ଆଉ କିଏ କିଏ ଲେଖିଛନ୍ତି, ଏହା ସତ ନୁହେଁ, ବରଂ ଏହା ଏକ ଗୁଜବ ଅଟେ। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ସାଇଙ୍କ ସହ ଘଟିଥିବା ଏହି ଘଟଣାଟି ଆଜିର ନୁହଁ, ବରଂ 6 ମାସ ତଳେ ସାଇଙ୍କ ଦେହ ଅସୁସ୍ଥ ଥିଲା। ଫଳରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ବେଡ୍ରେ ଭର୍ତ୍ତି କରାଯାଇଥିଲା। ଆଉ ଏହାକୁ ଦେଖି ପରିବାର ଲୋକଙ୍କ ସହ ତାଙ୍କ ଫ୍ୟାନ୍ମାନେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଜଣାଇ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସାଇ ସୁସ୍ଥ ରହି ଆପଣମାନଙ୍କୁ ଅନେକ ସାରା ଯାତ୍ରା ଭେଟି ଦେଇ ଆସୁଛନ୍ତି ଆଉ ଏବେ ପୁରାପୁରି ଭାବରେ ଠିକ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ସାଇଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ନିଶ୍ଚୟ ଦୂର ହୋଇଯାଇଥିବ। Bureau report, ଓଡ଼ିଶା ନ୍ୟୁଜ୍।